ବାଇଗଣର ଗୋଟେ ପ୍ରକାର ରେସିପି ଖାଇକି ଯଦି ବୋର୍ ଲାଗୁଛି, ତାକୁ ଆଜି ଆମେ ଟିକେ ଡିଫରେଣ୍ଟ ୱେରେ ଭାଜିବା। ବହୁତ ସହଜ ଆଉ ବହୁତ ଇଜି ୱେରେ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହେଇଯିବ। ଆପଣ ଯଦି ବହୁତ ତରବରରେ କିଛି ନୂଆ ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଆଇଟମ୍ଟି ପରଫେକ୍ଟ ରହିବ ଆଉ ରେସିପିଟି ଖାଇବା ପାଇଁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ତାକୁ ଏବେ ଆମେ ଫାଷ୍ଟ କାଟି ନେବା। କାଟିବା ଆଗରୁ ମୁଁ ବାଇଗଣକୁ ଧୋଇକି ଏଇଠି କାଟିବା ପାଇଁ ନେଇଥିଲି। ବାଇଗଣକୁ ଗୋଲ ଗୋଲ କରିକି ଏଠି ମୁଁ କାଟିକି ନେଉଛି। ଆପଣ ଯଦି ଚାହିଁବେ, ଅଲଗା କିଛି ସେପ୍ ଦେଇକି ମଧ୍ୟ କାଟିପାରିବେ, କିନ୍ତୁ ବାଇଗଣର ଲେୟାରଟା ଟିକେ ହାଲକା ପତଲା ରଖିବେ। ବେଶୀ ମୋଟା ବାଲା ବାଇଗଣ ଯଦି ନେଉଛନ୍ତି, ଏଇଟା ସିଝିବା ପାଇଁ ବହୁତ ସମୟ ଲାଗିବ। ତ ବାଇଗଣକୁ ଟିକେ ପତଲା କରିକି ଆମେ କାଟିକି ନେଇ ନେବା। ସବୁ ବାଇଗଣ ମୁଁ ଏଇଭଳିଆ ଭାବରେ କାଟିକି ରେଡ଼ି କରିନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ବାଇଗଣକୁ ଆଗରୁ ହିଁ ଧୋଇ ନେଇଥିଲି, ତ ସେଥିପାଇଁ ମୁଁ ଆଉ ବିଲକୁଲ ବି ବାଇଗଣକୁ ଧୋଉନି। ଡାଇରେକ୍ଟଲି କାଟିଲା ପରେ ୟା ଉପରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିନେଉଛି। ଯଦି ଆପଣ ବାଇଗଣକୁ ଧୋଇ ନଥିବେ, ଏଇ କଣ୍ଡିସନରେ ଏକୁ ଧୋଇ ନେବେ ଆଉ ତାପରେ ଏଥିରେ ଲୁଣ ହଳଦୀ ଆଡ଼୍ କରିନେବେ। ଲୁଣ ହଳଦୀ ଆଡ଼୍ କଲା ପରେ ଏକୁ ମୁଁ ଏବେ ଗୋଳେଇବିନି, ଏକୁ ଏମିତି ହିଁ ଛାଡ଼ିଦେବା। 5ରୁ 6 ମିନିଟ୍ ଭିତରେ ଆମେ ମସଲା ରେଡ଼ି କଲା ଭିତରେ ଲୁଣଟା ଭଲ ଭାବରେ ମେଲ୍ଟ କରିଯିବା ଆଉ ତାପରେ ଆମେ ଏକୁ ଗୋଳେଇ ନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇ ନେଇଛି ଆଉ ସେଠି 4ରୁ 5 ଖଣ୍ଡ ସିଝା ଆଳୁ ଆଡ଼୍ କରୁଛି। ଆଳୁକୁ ଏଠି ସିଝେଇକି ନେଇଛି ଆଉ ସେଥିରେ ଏବେ ଗୋଟେ ଛୋଟ ସାଇଜ୍ର ପିଆଜ, ଯେଉଁଟାକି ମୁଁ କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେବି ଆଉ ଲାଷ୍ଟରେ ଆଡ଼୍ କରିବା 1ରୁ 2 ଚାମଚ ବେସନ। ବେସନ ଏଠି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିକି ମଧ୍ୟ ରେସିପି ତିଆରି କରିପାରିବେ। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ମୁଁ ଲଙ୍କାକୁ ଦେଇଦେଉଛି। ଏଠି କଞ୍ଚା ଲଙ୍କା ୟୁଜ୍ କରିଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ପୁରା ଛୋଟ କଟା ହେଇଥିବା ଅଳ୍ପ କିଛି ଧନିଆ ପତ୍ର ଦେଇଦେବି। ତା ସାଙ୍ଗରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ୟୁଜ୍ କରିବି, କାହିଁକି ନା ଏଠି କଞ୍ଚା ଲଙ୍କାଟା ବେଶୀ ରାଗ ନାହିଁ। ଆଉ ସବୁକୁ ଆମେ ଏବେ ମିକ୍ସ କରିନେବା। ବାଇଗଣକୁ ସାଇଡ଼ରେ ରଖିବାର 5ରୁ 6 ମିନିଟ୍ ହେଇଗଲାଣି। ଯେଉଁ ଜାଗାରେ ଆମେ ଲୁଣ ପକାଇଥିଲେ, ସେଇଠି ହାଲକା ହାଲକା ପାଣି ବାହାରିବା ଷ୍ଟାର୍ଟ କରିଦେଲାଣି। ତାକୁ ଖାଲି ହାତରେ ବାଇଗଣରେ ଜଷ୍ଟ ମିକ୍ସ କରିନେବାର ଅଛି। ବାଇଗଣକୁ ଚାରିପଟ ଜାଗାରେ ସେଇ ଲୁଣ ଆଉ ହଳଦୀକୁ ଲଗେଇ ନେବାର ଅଛି। ଆମକୁ ଆଉ ବିଲକୁଲ ଅଧିକା ପରିଶ୍ରମ କରିବାକୁ ବି ପଡ଼ିଲାନି। ଯଦି ସେତିକି ଟାଇମ୍ରେ ଆମେ ଡ୍ରାଏ ଏକୁ ଗୋଳେଇଥାନ୍ତେ, ତ ଟିକେ ପରିଶ୍ରମ ଲାଗିଥାନ୍ତା ଆଉ ଲୁଣଟା ସବୁ ଜାଗାରେ ଭଲ ଭାବରେ ସ୍ପ୍ରେଡ୍ ମଧ୍ୟ ହେଇପାରିନଥାନ୍ତା। ବାଇଗଣର ଚାରିପଟରେ ସମାନ ଭାବରେ ଲୁଣ ଲଗେଇ ନେଲା ପରେ ଏବେ ଆମେ ଏଇ ବାଇଗଣରୁ ଗୋଟେ ଖଣ୍ଡ ବାହାର କରିକି ନେବା ଆଉ ବନେଇକି ରଖିଥିବା ଆଳୁ ମିକ୍ସଚରକୁ ୟା ଉପରେ ଲଗେଇ ନେବା। ଏଇ ଟେକ୍ନିକ୍ରେ ଆପଣ ଥରେ ବାଇଗଣକୁ ଫ୍ରାଏ କରିକି ଦେଖିବେ, ଦେଖିବେ ରେସିପିଟା କେତେ ଟେଷ୍ଟି ଲାଗୁଛି ଆଉ ଆପଣଙ୍କୁ ଥରେ ଖାଇଲେ ବାର ବାର ଖାଇବା ପାଇଁ ମଧ୍ୟ ଇଚ୍ଛା ହେବ। ଭଲ କି ଲଗେଇକି ନେବା। ଯେହେତୁ ଆମେ ଏଥିରେ ବେସନ ମିଶାଇଥିଲେ, ତ ହାଲକା ଏଇଟା ଟାଇଟ୍ ହେଇକି ରହିବ, ବିଲକୁଲ ବି ଖୋଲିବାର ଟେନସନ୍ ନାହିଁ। କିନ୍ତୁ ଆପଣ ଚାରିପଟ ଯାକ ବଢ଼ିଆ ସେ ସ୍ପ୍ରେଡ୍ କରିକି ଲଗେଇ ନିଅନ୍ତୁ, ଯେମିତି ମୁଁ ଲଗାଉଛି। ମୁଁ ଏଇଠି ବାଇଗଣର ଦୁଇ ପଟ ସାଇଡ଼୍ରେ ଆଳୁର ମିକ୍ସଚରକୁ ଲଗେଇକି ନେଉଛି। ଆପଣ ଯଦି ଚାହିଁବେ, ଗୋଟେ ସାଇଡ଼୍ରେ ଲଗେଇକି ମଧ୍ୟ ଏହାକୁ ନେଇପାରିବେ। ଦୁଇ ପଟ ଯାକ ଭଲ ଭାବରେ ମୁଁ ଆଳୁକୁ ଲଗେଇ ନେଲା ପରେ ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇ ରେସିପିରେ ଆପଣ ଯଦି ଅଳ୍ପ ଟିକେ ରାଶି ୟୁଜ୍ କରୁଛନ୍ତି, ୟାର ଟେଷ୍ଟଟା ଡବଲ୍ ହେଇଯିବ। ତ ମୁଁ ଅଳ୍ପ ଟିକେ ଧଳା ରାଶି ନେଇକି ଚାରିପଟ ଯାକ ଭଲ ଭାବରେ ଲଗେଇ ନେଉଛି। ଯଦି ଆପଣଙ୍କ ପାଖରେ ଧଳା ରାଶି ନାହିଁ, ତ କଳା ରାଶି ମଧ୍ୟ ନେଇପାରିବେ। ଯଦି ବିଲକୁଲ ବି ରାଶି ନାହିଁ, ଅଳ୍ପ କିଛି ସୁଜି ଆଡ଼୍ କରିକି ମଧ୍ୟ ଏଇ ରେସିପି ବନେଇ ପାରିବେ। ସବୁ ବାଇଗଣକୁ ମୁଁ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିନେଉଛି ଆଉ ତାପରେ ଆମେ ଯାଇକି ଯିବା ନେକ୍ସଟ ପ୍ରୋସେସ୍କୁ। ଯଦି ରେସିପି ଦେଖିଲା ପରେ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଥିଲି ଆଉ ସେଥିରେ ଏବେ ଦେଇଦେଉଛି ରିଫାଇନ୍ ଅଏଲ୍। ହାଲକା ଅଧିକା ରିଫାଇନ୍ ଅଏଲ୍ ଏଠି ମୁଁ ୟୁଜ୍ କରିଛି, ଯେଉଁଟାକି ବଡ଼ ଚାମଚରେ 2 ବଡ଼ ଚାମଚ। ଯାହା ଏକ୍ସଟ୍ରା ଅଏଲ୍ ବଞ୍ଚିଯିବ, ତାକୁ ଆମେ ବାହାର କରିନେବା। ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ବନେଇକି ରଖିଥିବା ବାଇଗଣକୁ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରି ଚାଲିବା। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ତାପରେ ଆପଣ ବାଇଗଣକୁ ଆଡ଼୍ କରନ୍ତୁ, ଯାହାଫଳରେ କି ଆଳୁଟା ଆଉ ବିଲକୁଲ ଖୋଲିବନି। ସବୁ ବାଇଗଣକୁ ମୁଁ ଆଡ଼୍ କଲା ପରେ ଏକୁ ଉପରୁ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। 3ରୁ 4 ମିନିଟ୍ ପରେ ଏକୁ ବାହାର କରିନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କରିଦେଲାଣି ଆଉ ବାଇଗଣ ମଧ୍ୟ ହାଲକା ହାଲକା ସିଝିବା ଷ୍ଟାର୍ଟ ହେଇଯାଇଛି। ବାଇଗଣକୁ ଯେତେବେଳେ ଆପଣ ଭାଜିବା ପାଇଁ ଆଡ଼୍ କରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଏକୁ କଭର୍ କରିନିଅନ୍ତୁ, ଯାହାଫଳରେ କି ବାଇଗଣଟା ଭଲସେ କୁକ୍ ହେଇପାରିବ ଆଉ ବହୁତ କମ୍ ସମୟ ମଧ୍ୟରେ ଆମର ରେସିପି ମଧ୍ୟ ବନିକି ରେଡ଼ି ହେଇଯିବ। ଏବେ ଦୁଇ ପଟ ଯାକକୁ ଓଲଟେଇ ନେବା ଆଉ ଆଉ ଥରେ ଏକୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଛାଡ଼ିଦେବା।
2-3 ମିନିଟ୍ ପରେ ବାଇଗଣ ଦୁଇ ପଟ ଯାକରୁ କୁକ୍ ତ ହେଇଗଲାଣି, କିନ୍ତୁ ତଳ ଭାଗଟା ବହୁତ ହି ନରମ ଅଛି, କାହିଁକିନା ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିଲେ ଆଉ ଉପରୁ କଭର୍ କରିନେଇଥିଲେ। ତ ଏବେ ଏକୁ ଏମିତି ହିଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ବିନା ଘୋଡ଼େଇକି 2ରୁ 3 ମିନିଟ୍ ଏମିତି ଭାଜି ହେବା ପାଇଁ ଦେବା। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ତଳ ଭାଗଟା ମଧ୍ୟ ଟାଣ ହେଇଗଲାଣି। ଏବେ ମୁଁ ଗୋଟେ ବାହାର କରିକି ଦେଖାଉଛି, ବହୁତ ହି ଭଲ ଭାବରେ ପ୍ୟାନ୍ରୁ ଛାଡ଼ି ଯାଉଛି। ତାମାନେ ଦୁଇ ପଟ ଯାକ ଆମର ଭଲସେ କୁକ୍ ହେଇଯାଇଛି। ଏବେ ସବୁଗୁଡ଼ାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଏକୁ ଆପଣ ଗରମ ପଖାଳ ଦୁଇଟାରେ ଖାଇପାରିବେ ଆଉ ଏ ରେସିପିଟା ବହୁତ ହି ପରଫେକ୍ଟ। ଯଦି ଆପଣ କିଛି ଡିଫରେଣ୍ଟ ଟେଷ୍ଟ ବାଲା ରେସିପି ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଥିବା ଜିନିଷକୁ ନେଇକି ବନିଯିବ ଆଉ ବହୁତ କମ୍ ସମୟରେ ବନିଯିବ। ଆଶା କରେ ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।